ବଡ଼ ସମସ୍ତଙ୍କୁ ଏଇ ଜଳଖିଆଟି ବହୁତ ପସନ୍ଦ ଆସିବ। ଖାସ୍ କରିକି ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ଜଳଖିଆଟି ଏତେ ସୁଆଦିଆ ରହିବ ଯେ ସେମାନେ ଫାଷ୍ଟଫୁଡ଼୍ ଖାଇବାକୁ ଆଉ ଜିଦି କରିବେନି, ଆଉ ସବୁବେଳେ ଏଇ ଜଳଖିଆ ଖାଇବା ପାଇଁ ହିଁ ଡିମାଣ୍ଡ କରିବେ। ଦେଖିପାରୁଥିବେ, ଜଳଖିଆଟି ଏତେ କଅଁଳ ହେଇଛି, ଆପଣ ଘରର ବୟସ୍କ ଲୋକମାନଙ୍କୁ ମଧ୍ୟ ଦେଇପାରିବେ। ରୁଟି ପରଟା ଚୋବେଇବା ପାଇଁ ବୟସ୍କ ଲୋକମାନଙ୍କର ସାଧାରଣତଃ ଦାନ୍ତ ନଥାଏ, ସେମାନେ ମଧ୍ୟ ଏଇଟା ଖାଇପାରିବେ। ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ଖାସ୍ କରିକି ଯେତେବେଳେ ମୁଁ ଏଇଟା ଛୁଆର ଟିଫିନ୍ ବକ୍ସରେ ଦିଏ ନା, ସ୍କୁଲରୁ ଫେରି କହେ, "ମାମା, ମଣ୍ଡେ ଟୁ ସଟରଡେ ତୁମେ ଏଇ ଜଳଖିଆ ହିଁ ଦେବ।" ଏଇ ନରମ ନରମ ହେଲ୍ଦି ଟେଷ୍ଟି ଜଳଖିଆ ବନେଇବା ପାଇଁ ନା ତ ଆପଣଙ୍କୁ ଅଟା ଚକଟିବା ପାଇଁ ପଡ଼ିବ, ନା କି ବେଲିବାକୁ ପଡ଼ିବ। ବହୁତ କମ୍ ସମୟରେ ବିନା ଝଞ୍ଝଟରେ ଆଜିର ଏଇ ହେଲ୍ଦି ଟେଷ୍ଟି ଜଳଖିଆ ଆମେ ବନେଇବା। ଆଉ ଦେଖିପାରୁଥିବେ, ଷ୍ଟଫିଂ କେତେ ଭରି ହେଇକି ଏଥିରେ ଅଛି। ଆଉ ଆପଣଙ୍କୁ ୟା ସହିତ ଖାଇବା ପାଇଁ କିଛି ଚଟଣି କି ତରକାରୀର ଆବଶ୍ୟକ ନାହିଁ। ଆପଣ ଏଇଟାକୁ ଖାଲି ମଧ୍ୟ ଖାଇପାରିବେ କିମ୍ବା କେଚଅପ୍ ସହିତ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟି ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ନେଇଛି ଗୋଟେ କଡ଼େଇ, ସେଥିରେ ଦେଇଛି 3 ଟେବୁଲ୍ ସ୍ପୁନ୍ ଅଏଲ୍। ତାପରେ ଅଏଲ୍ ଟିକେ ଯେମିତି ଗରମ ହେଇ ଆସିବ, ଦେଇଛି ଗୋଟେ ଚାମଚ ଜିରା ଆଉ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। ଜିରା ଆଉ କଞ୍ଚା ଲଙ୍କା ଟିକେ ଫୁଟିଗଲା ପରେ ଏଇଠି ମୁଁ କିଛି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ଦେଇଛି। ତାପରେ ଦେଇଛି ଏଇଠି ଦୁଇଟି ବଡ଼ ସାଇଜ୍ର ପିଆଜ, ତାକୁ ମୁଁ ପୁରା ଛୋଟ ଛୋଟ କରି କାଟିକି ନେଇଯାଇଛି। ଏଇଠି ପିଆଜ ପରେ ଆପଣ ଚାହିଁଲେ ଅଲଗା କିଛି ଭେଜିଟେବୁଲ୍ ମଧ୍ୟ ନେଇପାରିବେ, ଯେମିତିକି ଗାଜର, ବିଟ୍, ଗ୍ରୀନ୍ ମଟର, ଆଳୁ, ଫୁଲକୋବି, ଯାହା ବି ପରିବା କିନ୍ତୁ ଆପଣ ଦେବେ, ତାକୁ ବହୁତ ଛୋଟ ଛୋଟ କରିକି କାଟିକି ଦେବେ। ପିଆଜକୁ ଏଇଠି ଆମର ବେଶୀ ସମୟ ଆଦୌ ଭାଜିବାର ନାହିଁ। ହାଲକା ଟିକେ ଭାଜି ହେଇଗଲା ପରେ ପିଆଜ, ଆମେ ଏଥିରେ ଗୋଟେ ଟମାଟୋ କଟାକୁ ଦେବା। ଟମାଟୋକୁ ମଧ୍ୟ ଏମିତି ପୁରା ଛୋଟ ଛୋଟ କରିକି ହିଁ କାଟିକି ନେଇଛି। ଟମାଟୋକୁ ଦେଇସାରିବା ପରେ ଏ ପିଆଜ ଟମାଟୋକୁ ମିଶାଇକି ଆମେ ଆଉ କିଛି ସମୟ ଭାଜିବା। ଫ୍ଲେମ୍କୁ ଏଇଠି ଆପଣ ଲୋ ଟୁ ମିଡ଼ିୟମ୍ କରିକି ହିଁ ଭାଜିବେ। ଟମାଟୋ ଆଉ ପିଆଜ ହାଲକା ଯେମିତି ଭାଜି ହେଇଯିବ, ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଯେମିତି ଏଇଠି ନେଇଛି ମୁଁ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ନେଇଛି ଚିକେନ୍ ମସଲା ଗୁଣ୍ଡ। ଏଇସବୁ ମସଲା ଗୁଣ୍ଡ ଦେଇସାରିଲା ପରେ ଆମେ ଆଉ କିଛି ସମୟ ପାଇଁ ଏଇଟାକୁ ଭାଜିବା। ପାଖାପାଖି 2 ମିନିଟ୍ ଏମିତି ମସଲାକୁ ଟମାଟୋ ପିଆଜ ସହିତ ଭାଜିବା ପରେ ଦେଖିପାରୁଥିବେ, ମସଲା ଭଲ ଭାବରେ ଆମର ଟମାଟୋ ପିଆଜ ସହିତ ମିଶିଗଲାଣି। ଏଇଠି ମୁଁ ନେଇଛି ଚାରିଟା ଅଣ୍ଡା ଷ୍ଟଫିଂରେ ଦେବା ପାଇଁ। ଯଦି ଆପଣ ଭେଜିଟେରିଆନ୍ ହେଇଥିବେ, ଆପଣ ଏଇଠି ପନିରକୁ ମଧ୍ୟ ଗ୍ରେଟ୍ କରିକି ଦେଇପାରିବେ କିମ୍ବା ଛୋଟ ଛୋଟ କରିକି ପନିରକୁ କାଟିକି ମଧ୍ୟ ଦେଇପାରିବେ। ଯଦି ପନିର ନଥିବ, ଆପଣ ଏଇଠି ଆଳୁକୁ ମଧ୍ୟ ମ୍ୟାସ୍ କରିକି ଦେଇପାରିବେ। ନାଇଁ ଯଦି ଆପଣ ଅଣ୍ଡା ଖାଉଥିବେ, ଏମିତି ହିଁ ଅଣ୍ଡାକୁ ଦେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେମିତି ଆମର ଅଣ୍ଡା ଭୁଜିଆ ବନାନ୍ତି, ବିଲକୁଲ ସେଇଭଳି ଆପଣ ଏଇଟାକୁ ଏମିତି ବନେଇବେ। କିନ୍ତୁ ଟିକିଏ ଅଣ୍ଡା ଭୁଜିଆଟା ଆମର ଯେଉଁ ଶୁଖିଲା ଥାଏ, ଆପଣ ସେଇଟାକୁ ଏଇଠି ଧ୍ୟାନ ରଖିବେ। ଏତେ ବି ଆପଣ ଭାଜିବେନି ଯେମିତି ଏଇଟା ପୁରା ଶୁଖିଲିଆ ଶୁଖିଲିଆ ହେଇଯିବ। ହାଲକା ଟିକେ ଜୁକଜୁକିଆ ରହିଲେ ମଧ୍ୟ ଏଇଟା ଭଲ ଲାଗିବ। ପୂର୍ବରୁ ଏଥିରେ ମୁଁ କଞ୍ଚା ଲଙ୍କା ଦେଇଥିଲି ଛୋଟ ଛୋଟ କରି କାଟିକି, ସେଥିପାଇଁ ଏଇଠି ମୁଁ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିନି। ଯଦି ଆପଣ ଛୁଆଙ୍କ ପାଇଁ ବନାଉନଥିବେ, ବଡ଼ ଲୋକଙ୍କ ପାଇଁ ବନାଉଥିବେ, ତେବେ ଏଥିରେ ହାଲକା ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଏଇଠି ଏଇ ଜଳଖିଆକୁ ଆଉ ଟିକେ ସୁଆଦିଆ କରିବା ପାଇଁ ଦେଇଛି ଏଇଠି ମୁଁ 2 ଚାମଚ ଟମାଟୋ କେଚଅପ୍ ଆଉ ହାଫ୍ ଚାମଚ ଦେଇଛି ଗୋଲମରିଚ ଗୁଣ୍ଡ। ଆଉ କିଛି ଧନିଆ ପତ୍ରକୁ ମଧ୍ୟ ଏମିତି ଧୋଇକି ଛୋଟ ଛୋଟ କରି କାଟିକି ନେଇଯାଇଛି। ଯଦି ଆପଣ ଏଇଟା ଛୁଆଙ୍କ ପାଇଁ ବନାଉଥିବେ, ଏଥିରେ ହାଲକା ଟିକେ ମ୍ୟାଗି ମସଲା ମଧ୍ୟ ଆଡ଼୍ କରିଦେବେ, ଦେଖିବେ ସେମାନେ ଆହୁରି ଖୁସିରେ ଖାଇବେ। ଏବେ ଏଇ ସବୁ ଜିନିଷକୁ ଆମେ ମିଶାଇକି ଦେବା। ସବୁ ଜିନିଷ ଆମର ଭଲ ଭାବରେ ମିଶି ସାରିଲା ପରେ ଆମେ ଏଠି ଫ୍ଲେମ୍କୁ ଅଫ୍ କରିଦେବା, କାହିଁକିନା ଆଉ ଯଦି ଆମେ ଅଧିକା ସମୟ ଭାଜିବା ତ ଏଇଟା ବହୁତ ଶୁଖିଲା ଶୁଖିଲା ହେଇଯିବ। ଦେଖିପାରୁଥିବେ, ଭିଡ଼ିଓରେ ମୁଁ ପାଖକୁ ଆଣିକି ଦେଖାଉଛି, ଏଇଟା ଏମିତି ହିଁ ରଖିବେ। ତାପରେ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଭିଡ଼ିଓ ଷ୍ଟାର୍ଟିଂରୁ ଯେମିତି ମୁଁ କହିଥିଲି, ଆମକୁ ଏଇଠି ଅଟା ଚକଟିବାର ନାହିଁ କି ବେଲିବାର ନାହିଁ। ସେଥିପାଇଁ ଏଇଠି ଗୋଟେ ଜାଗାରେ ମୁଁ ଅଟା ନେଇଛି 2 କପ୍। ତାପରେ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଆପଣ ଆପଣଙ୍କ ଘରେ ଫ୍ୟାମିଲି ମେମ୍ବର ଯେତେ ଅଧିକା ଥିବେ, ଆପଣ ସେଇ ହିସାବରେ ଅଧିକା ଅଟା ନେବେ। ଷ୍ଟଫିଂ ମଧ୍ୟ ସେଇ ହିସାବରେ ଅଧିକା ଟିକେ ବନେଇଥିବେ। ତାପରେ ଆମେ ଏଥିରେ ଆସ୍ତେ ଆସ୍ତେ କରିକି ପାଣି ଢାଳିବା। ୱିସ୍କର ସାହାଯ୍ୟରେ ଏମିତି ୟାକୁ ମିଶାଇବା। ୱିସ୍କର ନଥିଲେ ଆପଣ ଚାମଚ ସାହାଯ୍ୟରେ ମଧ୍ୟ ୟାକୁ ମିଶାଇ ପାରନ୍ତି। ଯେମିତି ଆମର ଘରେ ଅଟା ଚକୁଳି ବନା ହୁଏ, ବିଲକୁଲ ସେମିତି, କିନ୍ତୁ ଏଥିରେ ଆପଣ ଚିନି ଫିନି କିଛି ଆଡ଼୍ କରିବେନି, କେବଳ ଲୁଣରେ ଏଇଟା ବନେଇବେ। ଆଉ ଆମର ଅଟା ଚକୁଳି ବ୍ୟାଟରଠୁ ଏଇଟା ହାଲକା ଟିକେ ପତଳା ରହିବ। ଏତେ ବି ପତଳା କରିଦେବେନି ଯେମିତି ପୁରା ପାଣି ପାଣି ରହିବ। ଦେଖିପାରୁଥିବେ, ଭିଡ଼ିଓରେ ମୁଁ ଚାମଚ ସାହାଯ୍ୟରେ ଦେଖାଉଛି, ବିଲକୁଲ ଫ୍ଲୋଇଂ କନସିଷ୍ଟେନ୍ସି ଅଛି। ଏତିକି ପତଳା ହିଁ ଆପଣଙ୍କର ବ୍ୟାଟର ରହିବ। ଚାମଚକୁ ଦେଖିବେ, ଓଲଟେଇକି ଏଇଠି ମୁଁ ଦେଖାଉଛି, ହାଲକା ଗୋଟେ ପତଳା ଲେୟାର ଯେମିତି ପଡ଼ୁଥିବ ଚାମଚରେ। ଯେଉଁ କପ୍ରେ ମୁଁ ମାପିକି 2 କପ୍ ଅଟା ନେଇଥିଲି, ସେଇ କପ୍ରେ ହିଁ ମାପିକି ଏଇଠି ମୋର 3 କପ୍ ପାଣି ଲାଗିଲା। ଆପଣଙ୍କର ଟିକେ କମ୍ ବା ଅଧିକ ଲାଗିପାରେ, ଅଟାର କ୍ୱାଲିଟି ଉପରେ ରହିଲା, କିନ୍ତୁ ଆପଣ ଅଳ୍ପ ଅଳ୍ପ କରିକି ହିଁ ପାଣି ଦେବେ। ଏବେ ଆମେ ୟାକୁ ସେକିବା। ଏଇଠି ମୁଁ ତାୱା ନେଇଯାଇଛି। ଆପଣ ଚାହିଁଲେ ଏଇଟା କଡ଼େଇରେ ବି ମଧ୍ୟ ବନେଇ ପାରନ୍ତି। ନନଷ୍ଟିକ୍ ତାୱା, ଲୁହା ତାୱା, ଆଲୁମିନିୟମ ତାୱା, ଯେକୌଣସି ତାୱାରେ ମଧ୍ୟ ଆପଣ ଏଇଟା ବନେଇ ପାରନ୍ତି, କିନ୍ତୁ ତାୱାଟା ତେଲିଆ ହେବା ଦରକାର। ଏବେ ଏଇଠି ଦେଖିପାରୁଥିବେ, ମୁଁ 2 ଚାମଚ ବ୍ୟାଟର ନେଇଛି, ଯେହେତୁ ଛୋଟ ଚାମଚ। ୟା ପରେ ୟାକୁ ଆମେ ଯେମିତି ଚକୁଳି ବନାନ୍ତି, ସେମିତି ହିଁ ବନେଇଦେବା। ବହୁତ ପତଳା ଯେହେତୁ ଆମର ବ୍ୟାଟର ଥିବ, ଏକଦମ ପତଳା ଲେୟାରର ଗୋଟେ ଚକୁଳି ଏଇଟା ବନିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଏଇଟା ଲୋ ହିଁ ଆପଣ କରିବେ। ଲୋ ଫ୍ଲେମ୍ରେ ହିଁ ଆମେ ଏଇଟା ବନେଇବା। କିଛି ସମୟ ପରେ ଏଇଠି ଦେଖିବେ, ଉପରଟା ଆପଣଙ୍କର ଶୁଖିଲା ହେଇଯିବ। ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ କାମ, ଏଇଠି ଯେମିତି ଉପରଟା ପୁରା ଶୁଖିଯିବ, ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ମଧ୍ୟ ଏମିତି ଯଦି ଆପଣ ତେଲ ଦେଇଥିବେ, ଭଲ ଭାବରେ ଏଇଟା ଛାଡ଼ି ଆସିବ। ତାପରେ ଆପଣ ଏଇଟାକୁ ଓଲଟେଇ ଦେବେ ସାଙ୍ଗେ ସାଙ୍ଗେ। ଏବେ ଏଇଥିରେ ଆମେ ଆମର ଯେଉଁ ଷ୍ଟଫିଂ ତିଆରି କରିଥିଲେ, ସେଇଥିରୁ କିଛି ଦେବା। ଦେଖିକି ଏତେ କମ୍ ଦେବେନି, କମ୍ ଷ୍ଟଫିଂ ଦେଲେ ଭଲ ଲାଗିବନି। ଟିକେ ଅଧିକା ଷ୍ଟଫିଂ ଦେବେ, ଯାହାଫଳରେ ଖାଇବାକୁ ଏଇଟା ଭଲ ଲାଗିବ। ଆଉ ଗୋଟେ ସାଇଡ଼୍ରେ ହିଁ ଦେବେ, ହାଲକା ଟିକେ ଛାଡ଼ିକି। ଯେମିତି ଆପଣଙ୍କର ପିଠାଟିକୁ ଆପଣ ଦୁଇ ଭାଗ କରୁଛନ୍ତି, ଗୋଟେ ଭାଗରେ ହିଁ ଦେବେ, ମଝିରେ ଦେବେନି। ତାପରେ ଆପଣ ଏମିତି ଏଇଟାକୁ ଫୋଲ୍ଡ କରିବେ। ଭିଡ଼ିଓରେ ଯେମିତି ମୁଁ ଦେଖାଉଛି, ହାଲକା ଟିକେ ଟିକେ ୟାକୁ ସାଇଡ଼୍ଟା ଏମିତି ପ୍ରେସ୍ କରିଦେବେ, ଯାହାଫଳରେ ଏଇଟା ସିଲ୍ ହେଇଯିବ। ତାପରେ ଆପଣ ସାଇଡ଼୍ ଚେଞ୍ଜ କରିବେ। ଯେମିତି ଆପଣ ଏଇଟା ସିଲ୍ କରିଦେବେ, ଆପଣ ଏଇଠି ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବେ। ଦୁଇ ପଟେ ବ୍ରସ୍ରେ ଏମିତି ହାଲକା ତେଲ ଲଗେଇକି ଆକୁ ଆପଣ ସେକିବେ। ଯେମିତି ଆମର ରୁଟି ପରଟା ସେକନ୍ତି, ସେମିତି ଗୋଲ୍ଡେନ୍ କଲର୍ର ହାଲକା ହାଲକା ସ୍ପଟ୍ ଆସିଲା ଯାଏଁ ଆପଣ ସେକିବେ। ଭିଡ଼ିଓରେ ଦେଖିପାରୁଥିବେ, ପିଠାପାତିଆ ଏଇଠି କେମିତି ଅଛି। ଏମିତି ଟିକେ କରିକି ପିଠାଟିର ମଝି ପାର୍ଟଟାକୁ ମଧ୍ୟ ଆପଣ ଏମିତି ସେକିବେ, ଯାହାଫଳରେ ମଝିଟା ମଧ୍ୟ ଆମର ଆଉ କଞ୍ଚା ରହିବନି। ଦେଖିପାରୁଥିବେ, ଏଇଭଳି କଲର୍ ଆସିବା ପର୍ଯ୍ୟନ୍ତ ଆପଣ ସେକିବେ। ଏଇଠି ଗୋଟେ ପିଠା ଆମର ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ଆପଣ ସବୁ ପିଠା ହିଁ ବନେଇବେ। ଆଉ ଧ୍ୟାନ ରଖିବେ, ଏଇ ଷ୍ଟେପ୍ରେ ହିଁ ଆପଣ ପିଠାକୁ ଓଲଟେଇବା ନିହାତି ଜରୁରୀ, ନା କି ସେମିତି ହିଁ ଆପଣ ଲକ୍ କରିଦେବେ। ଯଦି ସେମିତି ଲକ୍ କରିବେ, ତେବେ ଏଇଟା ଲକ୍ ହେବନି, ପିଠା ଖୋଲିକି ପୁର ସବୁ ବାହାରକୁ ଆସିବ ହରି। ଯଦି ଆପଣ ପିଠାଟିକୁ ଓଲଟେଇକି ପୁର ଦେଇକି ଲକ୍ କରିବେ, ତେବେ ଠିକ୍ ଭାବରେ ପିଠାଟି ଆମର ଲକ୍ ହେବ ଆଉ ଷ୍ଟଫିଂ ମଧ୍ୟ ଠିକ୍ ଭାବରେ ରହିବ ଆଉ ବାହାରକୁ ଆସିବନି। ଏଇ ପ୍ରୋସେସ୍ରେ ଏଇଠି ମୁଁ ସବୁ ଜଳଖିଆ ବନେଇଦେଲି। ଆପଣ ଏଇଟାକୁ ପିଠା ମଧ୍ୟ କହିପାରିବେ ବା ଅଣ୍ଡା ପରଟା ମଧ୍ୟ କହିପାରିବେ ଗୋଟେ ପ୍ରକାରର। ଥରେ ଏଇ ପ୍ରୋସେସ୍ରେ ଜଳଖିଆ ବନେଇକି ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ପ୍ରଶଂସା କରିବେ ଆପଣଙ୍କର। ଆଉ ଛୁଆମାନଙ୍କର ସ୍କୁଲ ଟିଫିନ୍ ବକ୍ସ ପାଇଁ ମଧ୍ୟ ଏଇଟା ସବୁଠୁ ବେଷ୍ଟ ରେସିପି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।